ନାବାଳିକାକୁ ଧୋକା ଦେଲେ ଦୁଇ ପୁରୁଷ ବନ୍ଧୁ। ପ୍ରଥମେ କଥାରେ ଭୁଲାଇ ରେଷ୍ଟୁରାଣ୍ଟକୁ ଆଣିଲେ ଓ ପରେ ଏକାବେଳେ ଦୁଇ ଜଣ ମିଶି ଝାମ୍ପି ପକାଇଲେ।
ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି, ସେଠି ସେ ତାଙ୍କ ଝିଅକୁ ଦୁଇଟା ପିଲା ବାଇକ୍ରେ ନେଇଯାଏ କରିକି ତାଙ୍କ ସାଙ୍ଗରେ ସେକ୍ସୁଆଲ ଆସଲ୍ଟ ଅଭିଯୋଗ ଅଛି।
ନାବାଳିକା ଏପଟେ ଛାଡ଼ିଦେବାକୁ ଚିତ୍କାର କରିଥିଲା, ହେଲେ ତା କଥା କେହି ଶୁଣି ନଥିଲେ। ଆଉ ଶେଷରେ ନାବାଳିକାକୁ ଟେକି ନେଇ ଏମିତି କରିଦେଲେ।
ଗୋଟେ ଦୁଇଟା ଲୋକ और ବି ଆସି ଯାଇଥିଲେ और ସେ ବି ଲୋକ ବି ତାଙ୍କ ସାଙ୍ଗରେ ସେକ୍ସୁଆଲ ଆସଲ୍ଟ କରିଛନ୍ତି।
ହଁ ଆଜ୍ଞା, ଯେଉଁ ବନ୍ଧୁକୁ ବିଶ୍ୱାସ କରି ନାବାଳିକା ଜଣକ ତାଙ୍କ ସହ ମିଶି ମଜା କରିବାକୁ ରେଷ୍ଟୁରାଣ୍ଟ ଆସିଥିଲା, ସେଇ ରାକ୍ଷସମାନେ ହିଁ ସାଜିଲେ ତା ପାଇଁ କାଳ। ନାବାଳିକା ଜଣକ କେବେ ବି ଭାବିନଥିଲେ ଯେ ଯାହାକୁ ସେ ଏତେ ବିଶ୍ୱାସ କରି ସେମାନଙ୍କ ସହିତ ବାହାରକୁ ଆସିଥିଲା, ଶେଷରେ ସେମାନେ ହିଁ ତା ସହିତ ଦୁଷ୍କର୍ମ କରିବାକୁ ଲାଗିଥିଲେ। 17 ବର୍ଷ ବୟସରେ ପୁରୁଷ ବନ୍ଧୁଙ୍କ ସହ ଯାଇଥିଲା ବାହାରକୁ, ହେଲେ ଘରକୁ ଆଉ ଫେରି ନଥିଲା। ବାଟରେ ହିଁ ସେଇ ପୁରୁଷ ବନ୍ଧୁମାନଙ୍କ ଦେହ ସୁଖରେ ଲାଗିଗଲା, ଯାହାକୁ ନେଇ ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା ଝିଅର ବାପା। ଏହିପରି ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ, ଯେଉଁଠାରେ କି ଜଣେ ନାବାଳିକାକୁ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। 17 ବର୍ଷୀୟ ନାବାଳିକାକୁ ଗୋଟିଏ ରାତିରେ ଦୁଇ ଦୁଇ ଥର ଗଣଦୁଷ୍କର୍ମ ହୋଇଥିବା କୁହାଯାଇଛି। ରାତିରେ ରାଉରକେଲା ପାୱାର ହାଉସ୍ ଅଞ୍ଚଳରେ ଜଣେ ନାବାଳିକା ତାଙ୍କର ଦୁଇ ପୁରୁଷ ବନ୍ଧୁଙ୍କ ସହ ଏକ ରେଷ୍ଟୁରାଣ୍ଟକୁ ଯାଇଥିବା ବେଳେ ସେଠାରୁ ତାଙ୍କୁ ତିନି ଜଣ ଯୁବକ ଉଠାଇ ଆଣି ଆର୍ଏମ୍ସି ପାର୍କ ନିକଟରେ ଜୋର ଜବରଦସ୍ତି ଜଣେ ପରେ ଜଣେ ଦୁଷ୍କର୍ମ କରିବାକୁ ଲାଗିଥିଲେ। ଏହାପରେ ନାବାଳିକାକୁ ପୁଣିଥରେ ନେଇ ସେହି ରେଷ୍ଟୁରାଣ୍ଟ ନିକଟରେ ଛାଡ଼ି ଚାଲି ଯାଇଥିଲେ ଓ ନାବାଳିକା ଜଣକ ଅତ୍ୟଧିକ ରାତି ହୋଇଯାଇଥିବାରୁ କୁଆଡ଼େ ଯାଇପାରିନଥିଲେ। ହଠାତ୍ ତାଙ୍କ ସହ ଏମିତି କିଛି ହେଇଗଲା, ଯାହାକୁ ସେ କେବେ ବି ଭାବିନଥିଲେ। କିନ୍ତୁ ଏହାପରେ ମଧ୍ୟ ଦେହଲୋଭୀମାନେ ନାବାଳିକାକୁ ଛାଡ଼ି ନଥିଲେ। କିଛି ସମୟ ପରେ ଆଉ ଦୁଇ ଜଣ ଯୁବକ ଆସି ନାବାଳିକା ଜଣକୁ ଉଠାଇ ନେଇଥିଲେ ଆଉ ଷ୍ଟେସନ ନିକଟରେ ଦୁଷ୍କର୍ମ କରିବାକୁ ଲାଗିଥିଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଜଣେ ନାବାଳିକାକୁ ଦୁଇ ଦୁଇ ଥର ଗଣଦୁଷ୍କର୍ମ ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂ କରିବା ସମୟରେ କେମିତି ଜାଣିପାରିନଥିଲା?
କାଲି ଗୋଟେ ରିପୋର୍ଟ ପାଇଛୁ। ଗୋଟେ ଯେଉଁ ଭିକ୍ଟିମ୍ ଝିଅ ଅଛି, ତାଙ୍କ ବାପା ରିପୋର୍ଟ ଦେଇଛନ୍ତି କି 22 ତାରିଖ କି ରାତିରେ ସେ ଘରକୁ ଏକ ମାଲ को ଯିବା ପାଇଁ କହି କରିକି ବାହାରିଥିଲା। ତାପରେ ଯେଉଁ ତାଙ୍କ ମାନେ ସେଠି ସେ ଏକ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି, ସେଠି ସେ ତାଙ୍କ ଝିଅକୁ ଦୁଇଟା ପିଲା ବାଇକ୍ରେ ନେଇଯାଏ କରିକି ତାଙ୍କ ସାଙ୍ଗରେ ସେକ୍ସୁଆଲ ଆସଲ୍ଟ ଅଭିଯୋଗ ଅଛି। ତାପରେ ପୁନଃ क्या नाम है, ଯେତେବେଳେ ସେ ତାଙ୍କ ରୋଡ଼ରେ ଛଡ଼ା ଯାଇଥିଲା, ସେ ପରେ ଗୋଟେ ଦୁଇଟା ଲୋକ और ବି ଆସି ଯାଇଥିଲେ और ସେ ବି ଲୋକ ବି ତାଙ୍କ ସାଙ୍ଗରେ ଏକ ସେକ୍ସୁଆଲ ଆସଲ୍ଟ କରିଛନ୍ତି। ତ कुल मिला करके ସେ ରାତିରେ ସେଠି ଯେଉଁ ଜଗତ ଯେଉଁ ପିଲାମାନେ ତାଙ୍କ ଏକ ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ସେ ନେଇକି ଯାଇଥିଲେ, ସେଠି ଦୁଇ ଜଣ ଥିଲେ और ଏକ ଜଣ और ବି ଥିଲା, ତ ତିନି ଜଣ ସେଠି और फिर ତାପରେ ଦୁଇ ଜଣ और ବି, ତ କୁଲ ତେରା ସେ ଅଭିଯୋଗ ଆସିଛି। ପୁଲିସ ଗୋଟେ କେସ୍ ରେଜିଷ୍ଟର କରିସାରିଛି। ଆମେ ଯେଉଁ ବି ଅଭିଯୁକ୍ତମାନେ ଅଛନ୍ତି, ତାଙ୍କ ଧରପକଡ଼ କରିବା ପାଇଁ ଏଡ଼ିସନାଲ୍ SP PS Nayak के नेतृत्व में ଗୋଟେ ଟିମ୍ ଗଠନ କରାହେଇଛି। SDPO personally monitoring କରୁଛନ୍ତି। ଆମେ ଭିକ୍ଟିମ୍ଙ୍କ ବୟାନ ରେକର୍ଡ଼ କରୁଛୁ। ତା ସାଙ୍ଗରେ ଯେ ବି ଯେଉଁ ଲୋକ ଥିଲେ, ତାଙ୍କ जो है ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ। और जो ये ଘଟଣା कुछ दिन ତଲେ ହୋଇଥିଲା, ସେଠି ତିନି ଜଣ ଯେଉଁ ଅଭିଯୁକ୍ତ ଥିଲେ, ସେ ତାଙ୍କ ଆମେ ସେ ଧରା ପଡ଼ିଯାଇଛନ୍ତି। ଆମେ ତାଙ୍କ ବହୁତ ଶୀଘ୍ର ଚାର୍ଜସିଟ୍ ସବମିଟ୍ करके और ଭିକ୍ଟିମ୍କୁ କେମିତି ଆମେ ଶୀଘ୍ରାତି ଶୀଘ୍ର ନ୍ୟାୟ ପ୍ରଦାନ କରିପାରିବୁ, ତାଙ୍କ ବିଷୟରେ ଆମେ ପଦକ୍ଷେପ ଉଠାଇ ସାରିଛୁ। ତା ଛଡ଼ା ଯେଉଁ କାଲି ବି ଏକ ଘଟଣା ସଂଜ୍ଞାନ में ଆସିଥିଲା, ସେ ଘଟଣାରେ ବି ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ଆମେ ଆରେଷ୍ଟ କରିସାରିଛୁ। और जो भी ଭିକ୍ଟିମ୍କୁ ନ୍ୟାୟ ପ୍ରତି କେମିତି ଆମେ ଶୀଘ୍ରାତି ଶୀଘ୍ର ନ୍ୟାୟ ପ୍ରଦାନ କରିବୁ, ତା ପାଇଁ ପୁଲିସ पूरी तरह से ପ୍ରସ୍ତୁତ ଅଛି।
ଏନେଇ ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କ ବାପା ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ବାରମ୍ବାର ରାଉରକେଲା ସହରରେ ଏଭଳି ଘଟଣା ଘଟୁଥିବା ପୋଲିସର ପେଟ୍ରୋଲିଂ ଓ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏହି ଘଟଣାରେ ପୀଡ଼ିତା ଓ ଅଭିଯୁକ୍ତମାନଙ୍କର ମଧ୍ୟରେ ପୂର୍ବରୁ କିଛି ସମ୍ପର୍କ ଥିଲା କି ନାହିଁ, ଏ ସମ୍ବନ୍ଧରେ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.